ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରାଣୀଙ୍କ ପ୍ରଜନନ ବିଷୟ ପଢ଼ାଇବାକୁ ଯାଉଛି। ଆଚ୍ଛା ପିଲାମାନେ, ଏ ବିଷୟରେ ଆମେ ପଢ଼ିବା ପ୍ରାଣୀ କିପରି ତାଙ୍କର ବଂଶ ବିସ୍ତାର କରିଥାନ୍ତି। ଆମେ ପୂର୍ବରୁ ପ୍ରାଣୀ ଶରୀରର ପରିପାକ, ସଞ୍ଚାଳନ, ଶୋଷଣ ଇତ୍ୟାଦି ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କରିଛୁ। ଉଦ୍ଭିଦ କିପରି ବଂଶ ବୃଦ୍ଧି କରେ ସେ ବିଷୟରେ ମଧ୍ୟ ଆମର ଧାରଣା ଅଛି। ତାହେଲେ ଜାଣିବା ପ୍ରଜନନ କ'ଣ? ପ୍ରତ୍ୟେକ ଜୀବ ନିଜ ଭଳି ଜୀବ ସୃଷ୍ଟି କରିଥାଏ। ଏହି ପ୍ରକ୍ରିୟାକୁ ପ୍ରଜନନ ବା ଜନନ କୁହାଯାଏ। ତାହେଲେ ପ୍ରତ୍ୟେକ ଜୀବ ନିଜ ଭଳି ଜୀବ ସୃଷ୍ଟି କରିଥାଏ, ଏହାକୁ ପ୍ରଜନନ ବା ଜନନ କୁହାଯାଏ। କୌଣସି ଜୀବ ଜାତିର ଧାରାବାହିକ ସ୍ଥିତି ବା ନିରବଚ୍ଛିନ୍ନତା ରକ୍ଷା ପାଇବା ପାଇଁ ପ୍ରଜନନ ଅପରିହାର୍ଯ୍ୟ। ତାହେଲେ ସେହି ଜାତିର କ'ଣ ଆଗକୁ ସ୍ଥିତି ରହିବା ପାଇଁ ବା ନିରବଚ୍ଛିନ୍ନତା ରକ୍ଷା ପାଇବା ପାଇଁ ପ୍ରଜନନ ଅପରିହାର୍ଯ୍ୟ। ତାହେଲେ ଯଦି ପ୍ରଜନନ ନଥାନ୍ତା ତାହେଲେ କ'ଣ ହୋଇଥାନ୍ତା? ବହୁତ ପ୍ରାଣୀ ଯାହାକି ବିଲୁପ୍ତ ହେବ, କ'ଣ ଆମେ ଜାଣି ବି ପାରିନଥାନ୍ତେ ସେ ତାଙ୍କ ସମ୍ବନ୍ଧରେ। ତାହେଲେ ଭାବିବା, ଦେଖି ଜାଣିବା, ଗାଈରୁ ଯେମିତି ବାଛୁରୀ, କୁକୁଡ଼ାରୁ କୁକୁଡ଼ା ଚିଆଁ, ବେଙ୍ଗର କ'ଣ ହୋଇଥାଏ? ବେଙ୍ଗ ଛୁଆ, ପ୍ରଜାପତିର କ'ଣ ସାଆଁବାଳୁଆରୁ ପ୍ରଜାପତି ହୋଇଥାଏ, କୁକୁର କୁକୁର ଛୁଆ, ବିରାଡ଼ି ବିରାଡ଼ି ଛୁଆ, ମନୁଷ୍ୟ ଶିଶୁ। ତାହେଲେ କୁକୁଡ଼ା ଚିଆଁ କିମ୍ବା ସଁବାଳୁଆ କିପରି ଜନ୍ମ ହୁଅନ୍ତି? ସେମାନେ ଏବେ ଯେମିତି ଦିଶୁଛନ୍ତି ପୂର୍ବରୁ ସେପରି ଦେଖାଯାଉଥିଲେ କି? ଉଦ୍ଭିଦ ଭଳି ପ୍ରାଣୀମାନେ ମଧ୍ୟ ଦୁଇ ପ୍ରକାର ଜନନ କରନ୍ତି। ଗୋଟେ ହେଉଛି ଅଲିଙ୍ଗୀ ଜନନ, ଗୋଟେ ହେଉଛି ଲିଙ୍ଗୀୟ ଜନନ। ତାହେଲେ ଆମେ ଜାଣିବା ଅଲିଙ୍ଗୀ ଜନନ କ'ଣ, ଲିଙ୍ଗୀୟ ଜନନ କ'ଣ। ତାହେଲେ ପ୍ରଥମେ ଜାଣିବା ଅଲିଙ୍ଗୀ ଜନନ। ତୁମର ମନେ ଥିବ ଯେ ଏମିବା ଗୋଟିଏ ଏକ କୋଷୀ ପ୍ରାଣୀ, ଏଇଟା ଆମେ ପୂର୍ବରୁ ପଢ଼ିଛେ। ଏଥିରେ ଅଲିଙ୍ଗୀ ଜନନ ଦେଖାଯାଏ। ଏମିବାର ଥିବା ନ୍ୟଷ୍ଟିଟି ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ନ୍ୟଷ୍ଟି ଗଠନ କରେ। ପରେ ଏହାର ଶରୀର ଦୁଇ ଭାଗରେ ବିଭକ୍ତ ହୁଏ ଓ ପ୍ରତ୍ୟେକ ଭାଗରେ ଗୋଟିଏ ନ୍ୟଷ୍ଟି ରହେ। ଏପରି ଗୋଟିଏ ମାତୃ ଏମିବାରୁ ଦୁଇଟି ଅପତ୍ୟ ସୃଷ୍ଟି ହେବା ପ୍ରଣାଳୀକୁ ଦ୍ୱିବିଭାଜନ କୁହାଯାଏ। ଏହା ଏକ ପ୍ରକାରର ଅଲିଙ୍ଗୀ ଜନନ। ତା ଛଡ଼ା ଅନ୍ୟ ଜୀବମାନଙ୍କର ବିଭିନ୍ନ ଉପାୟରେ ଅଲିଙ୍ଗୀ ଜନନ ହୋଇଥାଏ। ତାହେଲେ ଆମେ ଏମିବାର ନେଇପାରିବା। ଏମିବା ପ୍ରଥମେ ଗୋଟିଏ ନ୍ୟଷ୍ଟି ବିଶିଷ୍ଟ ଥାଏ, ତାପରେ ତାହା କ'ଣ ହୋଇଥାଏ? ତା ନ୍ୟଷ୍ଟି ବିଭାଜିତ ହୋଇ ଦୁଇଟି ନ୍ୟଷ୍ଟିରେ ପରିଣତ ହୁଏ ଏବଂ ଧୀରେ ଧୀରେ ତା'ର ନ୍ୟଷ୍ଟି ଅଲଗା ହୋଇ ଦୁଇଟି କୋଷରେ ଗଠିତ ହୋଇ ଦୁଇଟି ଏମିବାରେ ଗଠିତ ହୋଇଯାଏ ଏବଂ ସେହି ଅପତ୍ୟ ଏମିବା ଦୁଇଟି କ'ଣ ଅଲଗା ହୋଇ ପରସ୍ପର ଠାରୁ ବିଚ୍ଛିନ୍ନ ହୋଇଯାଆନ୍ତି। ତାହେଲେ ଏଇଭଳି ଭାବେ କ'ଣ ହୋଇଥାଏ? ଦ୍ୱିବିଭାଜନ ହୋଇଥାଏ ବା ଅଲିଙ୍ଗୀ ଜନନ ଏକ ଉଦାହରଣ ଆମେ ନେଇପାରିବା। ତାହେଲେ ହାଇଡ୍ରାରେ ମଧ୍ୟ ନେଇପାରିବା, ଗୋଟିଏ ବା ଦୁଇଟି ପ୍ରବର୍ଧ ଦେଖାଯାଏ। ତାହେଲେ ପ୍ରଥମେ ତା'ର ଗୋଟିଏ ବା ଦୁଇଟି ପ୍ରବର୍ଧ ଦେଖାଯାଇଥାଏ, ଏଇଟା ଆମର ପ୍ରବର୍ଧ କହିପାରିବା। ତାପରେ ତାହାକୁ କୋରକ କହନ୍ତି। ଏଥିରୁ ନୂତନ ହାଇଡ୍ରା ଓ ଅପତ୍ୟ ହାଇଡ୍ରା ସୃଷ୍ଟି ହୁଏ। ତାହେଲେ ଏଥିରୁ କ'ଣ ନୂତନ ହାଇଡ୍ରା ସୃଷ୍ଟି ହୁଏ, କୋରକର ବିକାଶ ଘଟେ ଏବଂ ଏହା ମାତୃ ଶରୀରରୁ ବିଚ୍ଛିନ୍ନ ହୋଇ ସ୍ୱାଧୀନ ଭାବେ ଜୀବନଯାପନ କରେ। କୋରକ ସୃଷ୍ଟି ଦ୍ୱାରା ହେଉଥିବା ହାଇଡ୍ରାର ଏହି ପ୍ରକାରର ଜନନକୁ କୋରକଦମ କହନ୍ତି। ଏହା ଅଲିଙ୍ଗୀ ଜନନର ଏକ ଉଦାହରଣ। ତାହେଲେ ହାଇଡ୍ରାର କ'ଣ ଏହା ମଧ୍ୟ ଏକ ଅଲିଙ୍ଗୀ ଜନନର ଉଦାହରଣ, ଆଉ ଏକ କୋରକଦମ କହନ୍ତି। ତାହେଲେ ଏଇ ତାର କୋଷରୁ ସେ କ'ଣ କରିଥାଏ? ଅନ୍ୟ ଏକ ହାଇଡ୍ରା ବାହାରି ତାକୁ ତା ମାତୃ ଶରୀରରୁ ବିଚ୍ଛିନ୍ନ ହୋଇଯାଏ। ଏହାକୁ କ'ଣ କହନ୍ତି? କୋରକଦମ ମଧ୍ୟ କହନ୍ତି। ତାହେଲେ ଆମେ ଜାଣିଲେ ଏମିବାର ଦ୍ୱିବିଭାଜନ ପ୍ରଣାଳୀ ଏବଂ ହାଇଡ୍ରାର କୋରକଦମ କାହାକୁ କହନ୍ତି। ଏଇ ଦୁଇଟି ଅଲିଙ୍ଗୀ ଜନନର ଉଦାହରଣ। ତାପରେ ଆମେ ଜାଣିବା ଲିଙ୍ଗୀୟ ଜନନ। ବର୍ଷା ଋତୁରେ ଗାଡ଼ିଆ ପୁଷ୍କରଣୀ ନିକଟରେ ଦେଖ ବେଙ୍ଗର ଡିମ୍ବ ପାଣିରେ ଭାସୁଥିବ। ଏଇଟା ତୁମେ ନିଶ୍ଚିତ ଦେଖିଥିବ। ତାର ରଙ୍ଗ ଓ ଆକୃତି ଟିପିର, ତା ରଙ୍ଗ କ'ଣ ଧଳା ହୋଇଥାଏ ନା ନାହିଁ? ତାର ବିଭିନ୍ନ ଆକୃତିର ମଧ୍ୟ ହୋଇଥାଏ। ତାହେଲେ କେତେକ ପ୍ରାଣୀ ଅଣ୍ଡା ଦେଉଥିବା ବେଳେ ଅନ୍ୟ କେତେକ ଶାବକ ଜନ୍ମ କରିଥାନ୍ତି ବା ଛୁଆ ଜନ୍ମ କରିଥାନ୍ତି। ଯେଉଁମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି ସେମାନଙ୍କୁ ଅଣ୍ଡଜ ପ୍ରାଣୀ କୁହାଯାଏ। ଯେଉଁମାନେ ଶାବକ ଜନ୍ମ କରିଥାନ୍ତି ସେମାନଙ୍କୁ ଜରାୟୁଜ ପ୍ରାଣୀ କୁହାଯାଏ। ତାହେଲେ ଅଣ୍ଡଜ ଓ ଜରାୟୁଜ ପ୍ରାଣୀ କାହାକୁ କୁହାଯାଏ? ଅଣ୍ଡଜ ପ୍ରାଣୀ ଯେଉଁ ପ୍ରାଣୀ ଅଣ୍ଡାରୁ ଜନ୍ମ ନେଇଥାନ୍ତି ସେମାନଙ୍କୁ ଅଣ୍ଡଜ ପ୍ରାଣୀ, ଯେଉଁମାନେ ଶାବକ ଜନ୍ମ କରିଥାନ୍ତି ସେମାନଙ୍କୁ ଜରାୟୁଜ ପ୍ରାଣୀ କହନ୍ତି। ବର୍ଷା ଋତୁରେ ମାଈ ବେଙ୍ଗମାନେ ଡିମ୍ବ ଦିଅନ୍ତି। କୁକୁଡ଼ା ଅଣ୍ଡା ପରି ବେଙ୍ଗ ଡିମ୍ବର କଠିନ ଖୋଳ ନଥାଏ। ଫଳରେ ପୋଖରୀ ଜଳରେ ଜେଲି ଭଳି ପଦାର୍ଥ ବହୁ ସଂଖ୍ୟକ ବେଙ୍ଗ ଡିମ୍ବ ଭାସୁଥାଏ। ଏଇଟା ତୁମେ ନିଶ୍ଚିତ ଦେଖିଛ। ଏହି ଡିମ୍ବ ଉପରେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼ିଲେ ତାହାର ସମାୟନ ହୁଏ। ତାହେଲେ ଏହି ବେଙ୍ଗ ଫୁଲା ଉପରେ ଯଦି ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼ିବ, ତାହେଲେ ତାହାର କ'ଣ ହେବ? ଫର୍ଟିଲାଇଜର ବା ସମାୟନ ହେବ। ଏଥିରେ ପୁଯୁଗ୍ମଜ ଓ ସ୍ତ୍ରୀ ଯୁଗ୍ମଜର ମିଳନ ଘଟେ। ଏଥିରେ ଯୁଗ୍ମଜ ସୃଷ୍ଟି ହୁଏ। ତାହେଲେ ଆମର ଯୁଗ୍ମଜ କିପରି ସୃଷ୍ଟି ହୋଇଥାଏ? ଏକ ପୁଯୁଗ୍ମଜ ସହ ଏକ ସ୍ତ୍ରୀ ଯୁଗ୍ମକ ମିଳନ ଘଟି ଯୁଗ୍ମଜ ସୃଷ୍ଟି ହୋଇଥାଏ। ଏହି ପ୍ରକାର ସମାୟନ ଶରୀର ବାହାରେ ହେଉଥିବା ଯୋଗୁଁ ଏହାକୁ ବହି ସମାୟନ କୁହାଯାଏ। ତାହେଲେ ବେଙ୍ଗର ଏହି କ'ଣ ସମାୟନ ଶରୀର ବାହାରେ ହେଉଛି ବେଙ୍ଗର, ସେଇଥିଲାଗି ଏହାକୁ ବହି ସମାୟନ କୁହାଯାଏ ବା ଏକ୍ସଟର୍ନାଲ୍ ଫର୍ଟିଲାଇଜେସନ୍ କୁହାଯାଏ। ମାଛ, ଷ୍ଟାରଫିସ୍ ଭଳି ଜୀବମାନଙ୍କର ମଧ୍ୟ ଏପରି ବହି ସମାୟନ ହୋଇଥାଏ। ତାହେଲେ ସମାୟନ ବା ଆମର ଯୁଗ୍ମଜ ଯେଉଁ ହୋଇଥାଏ, ଏହି ପ୍ରକାର ସମାୟନ ଶରୀର ବାହାରେ ହୋଇଥିବାରୁ ଯେମିତି କ'ଣ ବେଙ୍ଗର ବହି ସମାୟନ ହୋଇଥାଏ, ସେମିତି ଡିମ୍ବାଣୁ ଓ ଶୁକ୍ରାଣୁର ମିଳନ ମାତୃ ଶରୀର ମଧ୍ୟରେ ଘଟିଲେ ଏହାକୁ ଅନ୍ତଃସମାୟନ କୁହାଯାଏ। ତାହେଲେ ଯଦି ଆମର ମାତୃ ଶରୀର ମଧ୍ୟରେ ଏହି ସମାୟନ ଘଟିଲା, ତାହାକୁ ଅନ୍ତଃସମାୟନ କୁହାଯାଏ। ମଣିଷ ସମସ୍ତ ସମେତ ପ୍ରାୟ ସବୁ ସ୍ତନ୍ୟପାୟୀ ପ୍ରାଣୀ, କୁକୁଡ଼ା ଆଦିର ଏ ପ୍ରକାର ସମାୟନ ଦେଖାଯାଏ। ତାହେଲେ ଡିମ୍ବାଣୁ ଓ ଶୁକ୍ରାଣୁ ମିଳନ ମାତୃ ଶରୀର ଭିତରେ ଘଟିଲେ ଏହାକୁ ଅନ୍ତଃସମାୟନ କୁହାଯାଏ। ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, କୁକୁଡ଼ା ଆଉ କ'ଣ ମଣିଷ ଇତ୍ୟାଦି ବହୁତ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ ସମସ୍ତଙ୍କର ଅନ୍ତଃସମାୟନ ଦେଖାଯାଏ। ସମାୟନ ପରବର୍ତ୍ତୀ ଡିମ୍ବାଣୁକୁ ସମାୟିତ ଡିମ୍ବାଣୁ ବା ଯୁଗ୍ମଜ କୁହାଯାଏ। ତାହେଲେ ସମାୟନ ପରେ ଯେଉଁ ଡିମ୍ବାଣୁକୁ ବାହାରି ଡିମ୍ବାଣୁ ଥାଏ, ତାକୁ ସମାୟିତ ଡିମ୍ବାଣୁ ବା ଯୁଗ୍ମଜ କୁହାଯାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ ବିଭାଜନ ଘଟେ, ଏଥିରେ ଭ୍ରୂଣ ସୃଷ୍ଟି ହୋଇଥାଏ। ତାହେଲେ ଏହା ଧୀରେ ଧୀରେ ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୋଇଥାଏ। ତାହେଲେ ଏଇଭଳି ଭାବେ ତାର କ'ଣ ଭ୍ରୂଣ ସୃଷ୍ଟି ହୋଇ ତାର କ'ଣ ହୋଇଥାଏ? ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୋଇଥାଏ। ତାହେଲେ ଆମେ ଜାଣିଲେ ପ୍ରଜନନ ବିଷୟରେ, ଆମେ ଜାଣିଲେ ବା ପ୍ରଜନନ କାହାକୁ କୁହାଯାଏ, ଅଲିଙ୍ଗୀ ଜନନ କାହାକୁ କୁହାଯାଏ, ଆଉ ଲିଙ୍ଗୀୟ ଜନନ ମଧ୍ୟରେ କ'ଣ ପାର୍ଥକ୍ୟ ମଧ୍ୟ ଜାଣିଲେ। ଆଉ ଏମିବାର ଆମେ ଜାଣିଲେ ଦ୍ୱିବିଭାଜନ କାହାକୁ କୁହାଯାଏ, ଆଉ ହାଇଡ୍ରାର କୋରକଦମ କାହାକୁ କୁହାଯାଏ। ବହିସମାୟନ, ଅନ୍ତଃସମାୟନ ମଧ୍ୟ ଜାଣିଲେ। ଯୁଗ୍ମଜ କିପରି ସୃଷ୍ଟି ହୁଏ ଏ ବିଷୟରେ ଆମେ ଜାଣିଲେ। ଅଣ୍ଡଜ ଓ ଜରାୟୁଜ ପ୍ରାଣୀ କାହାକୁ କୁହାଯାଏ ମଧ୍ୟ ଜାଣିଲେ। ଏହାକୁ ଭଲ ଭାବେ ତୁମେମାନେ ନୋଟ୍ କରି ଲେଖ।